ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କ ପାଇଁ ଦଶମ ଶ୍ରେଣୀ ଇତିହାସ ବିଷୟରୁ ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ପ୍ରଥମରୁ ଷଷ୍ଠ ପାଠ ମଧ୍ୟରୁ କେତୋଟି ମୋଷ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଆଣିଛି। ତ ଜମାରୁ ଭିଡ଼ିଓକୁ ସ୍କିପ୍ କର ନାହିଁ, ଶେଷ ପର୍ଯ୍ୟନ୍ତ ଦେଖ। ସମସ୍ତେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କର, ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ସେମାନେ ସବସ୍କ୍ରାଇବ୍ ଶୀଘ୍ର କରିନିଅ ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ପ୍ରଶ୍ନ ଗୁଡ଼ିକ କ'ଣ ରହିଛି ଦେଖିବା। ତୁମର କୋଶ୍ଚିନ୍ ନମ୍ବର 1 ରହିଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କାହାଙ୍କୁ ପଞ୍ଜାବ କେଶରୀ ନାମରେ ନାମିତ କରାଯାଇଥିଲା? ଏହାର ଉତ୍ତର ହେଇଯିବ ବି ଲାଲା ଲଜପତ ରାୟ। ନେକ୍ସଟ କୋଶ୍ଚିନ୍, 1929 ମସିହା ଡିସେମ୍ବର 31 ତାରିଖରେ ପଣ୍ଡିତ ଜବାହରଲାଲ ନେହେରୁ କେଉଁ ସ୍ଥାନରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ତୁମର ଉତ୍ତର ହେଇଯିବ ଡି ରାବି ନଦୀ କୂଳରେ। ନେକ୍ସଟ 3 ନମ୍ବର କୋଶ୍ଚିନ୍, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବାର ନିଷ୍ପତ୍ତି କେଉଁଠାରେ ନିଆଯାଇଥିଲା? ତୁମର ଉତ୍ତର ହେଇଯିବ ବି 1930 ମାର୍ଚ୍ଚ 16 ତାରିଖ ବାଲେଶ୍ୱରଠାରେ। ନେକ୍ସଟ 4 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ଓଡ଼ିଶାର କାହାକୁ ଦ୍ୱିତୀୟ ଦାଣ୍ଡି ନାମରେ ଅଭିହିତ କରାଯାଇଛି? ତୁମର ଉତ୍ତର ହେଇଯିବ ଏ ଇଞ୍ଚୁଡ଼ି। ନେକ୍ସଟ 5 ନମ୍ବର କୋଶ୍ଚିନ୍, ଗାନ୍ଧିଜୀ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇଥିଲେ? ତୁମର ଉତ୍ତର ହେଇଯିବ ଏ 1930 ମସିହା। ନେକ୍ସଟ 6 ନମ୍ବର କୋଶ୍ଚିନ୍ ଦେଖିବା, ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ କେଉଁ ଦିଗରେ ପ୍ରମୁଖ ଭୂମିକା ନେଇଥିଲା? ତୁମର ଉତ୍ତର ହେଇଯିବ ଏ ଜାତୀୟ ଚେତନା ସୃଷ୍ଟି କରିବାରେ। ନେକ୍ସଟ 7 ନମ୍ବର କୋଶ୍ଚିନ୍, କନିକାର ଅତ୍ୟାଚାର ଲୋକଲୋଚନକୁ ଆସିବାରେ କେଉଁ ଦୁଇଟି ପତ୍ରିକା ସହାୟତା ହୋଇଥିଲା? ତୁମର ଉତ୍ତର ହେଇଯିବ ସି ସମାଜ ଓ ଉତ୍କଳ ଦୀପିକା। ନେକ୍ସଟ 8 ନମ୍ବର କୋଶ୍ଚିନ୍, କେଉଁ ଅଲି ଭ୍ରାତାଦ୍ୱୟ ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ? ତୁମର ଉତ୍ତର ହେଇଯିବ ବି ଶୌକତ ଅଲି ଓ ମହମ୍ମଦ ଅଲି। ନେକ୍ସଟ 9 ନମ୍ବର କୋଶ୍ଚିନ୍, କେଉଁ ଚୁକ୍ତି ଦ୍ୱାରା ତୁର୍କୀର ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଯାଇଥିଲା? ତୁମର ଉତ୍ତର ହେଇଯିବ ସି ସେଭ୍ ଚୁକ୍ତି। ନେକ୍ସଟ 10 ନମ୍ବର କୋଶ୍ଚିନ୍, କେଉଁ ଦିନ ଲୋକମାନ୍ୟ ବାଲଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା? ତୁମର ଉତ୍ତର ହେଇଯିବ 1920 ଅଗଷ୍ଟ 1 ତାରିଖ। ନେକ୍ସଟ 11 ନମ୍ବର କୋଶ୍ଚିନ୍, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ତୁମର ଉତ୍ତର ହେଇଯିବ ବି ମୋତିହାରି। ନେକ୍ସଟ 12 ନମ୍ବର କୋଶ୍ଚିନ୍, ନାଟାଲ ଭାରତୀୟ କଂଗ୍ରେସ କେଉଁ ଉଦ୍ଦେଶ୍ୟରେ ଗାନ୍ଧିଜୀ ଗଠନ କରିଥିଲେ? ତୁମର ଉତ୍ତର ହେଇଯିବ ଏ ରାଜନୀତିକ ସଚେତନା ଜାଗ୍ରତ କରିବା ପାଇଁ। ନେକ୍ସଟ 13 ନମ୍ବର କୋଶ୍ଚିନ୍, ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଗାନ୍ଧିଜୀ କେଉଁ ଅସ୍ତ୍ର ପ୍ରୟୋଗ କରିଥିଲେ? ତୁମର ଉତ୍ତର ହେଇଯିବ ଡି ସତ୍ୟାଗ୍ରହ। ନେକ୍ସଟ 14 ନମ୍ବର କୋଶ୍ଚିନ୍, ଭାରତୀୟମାନେ ଦକ୍ଷିଣ ଆଫ୍ରିକାରେ କେବେ ଦେଶାନ୍ତର ଗମନ ଆଇନ ଭଙ୍ଗ କରିଥିଲେ? ତୁମର ଉତ୍ତର ହେଇଯିବ ବି 1908 ଅଗଷ୍ଟ। ନେକ୍ସଟ 15 ନମ୍ବର କୋଶ୍ଚିନ୍, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ? ଏହାର ଉତ୍ତର ହେଇଯିବ ଏ 1915 ଜାନୁଆରୀ 9 ତାରିଖ। ନେକ୍ସଟ 16 ନମ୍ବର କୋଶ୍ଚିନ୍, ଧାମନଗର ପରେ ଭାରତ ଛାଡ଼ ଆନ୍ଦୋଳନକୁ କିଏ ଗତିଶୀଳ କରାଇଥିଲେ? ଏହାର ଉତ୍ତର ହେଇଯିବ C Muralidhar Panda. Next 17 number question, ଓଡ଼ିଶାରେ କେଉଁ ଘଟଣାଟି ଜାଲିଆନାୱାଲାବାଗ ଘଟଣା ସଦୃଶ ଥିଲା? ଏହାର ଉତ୍ତର ହେଇଯିବ ବି ଇରମ ଗୁଳିକାଣ୍ଡ। ନେକ୍ସଟ 18 ନମ୍ବର କୋଶ୍ଚିନ୍, କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଏହାର ଉତ୍ତର ହେଇଯିବ D Lakshman Nayak. Next 19 number question, Lakshman ନାୟକଙ୍କୁ ଇଂରେଜମାନେ କେବେ ଫାଶୀ ଦେଇଥିଲେ? ଏହାର ଉତ୍ତର ହେଇଯିବ ବି 1934 ମାର୍ଚ୍ଚ 29 ତାରିଖରେ ଲକ୍ଷ୍ମଣ ନାୟକଙ୍କୁ ଇଂରେଜମାନେ ଫାଶୀ ଦେଇଥିଲେ। କୋଶ୍ଚିନ୍ ଆସୁଛି 20 ନମ୍ବର, ମାଉଣ୍ଟ ବ୍ୟାଟେନ୍ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଇଯିବ ଏ ଭାରତକୁ ବିଭାଜିତ କରି ଭାରତ ପାକିସ୍ତାନ ଦୁଇଟି ଦେଶ ସୃଷ୍ଟି କରିବା ପାଇଁ। ନେକ୍ସଟ 21 ନମ୍ବର କୋଶ୍ଚିନ୍ ଦେଖିବା, କାହାର ପ୍ରବର୍ତ୍ତନା ଫଳରେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା ବା ଯୋଗ ଦେଲା? ଏହାର ଉତ୍ତର ହେଇଯିବ ବି ଲର୍ଡ଼ ୱାଭେଲ। 22 ନମ୍ବର କୋଶ୍ଚିନ୍, କାହା ଭିତ୍ତିରେ ଭାରତର ସ୍ୱାଧୀନତା ନିମନ୍ତେ ଆଇନ ପ୍ରସ୍ତୁତ ହୋଇଥିଲା? ଏହାର ଉତ୍ତର ହେଇଯିବ ସି ମାଉଣ୍ଟ ବ୍ୟାଟେନ୍ ଯୋଜନା। ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍ ରହିଛି, ପାକିସ୍ତାନ କେଉଁ ଦିନ ଏକ ରାଷ୍ଟ୍ର ଭାବରେ ଆତ୍ମପ୍ରକାଶ କଲା? ଏହାର ଉତ୍ତର ହେଇଯିବ ବି, 1947 ମସିହା ସେପ୍ଟେମ୍ବର 15। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍, ବ୍ରିଟିଶ ଶାସନାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ଉତ୍ତର ହେଇଯିବ ଏ, ମାଉଣ୍ଟ ବ୍ୟାଟେନ୍। ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍, ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଇଯିବ ବି, ସର୍ଦ୍ଦାର ବଲ୍ଲଭଭାଇ ପଟେଲ।